ନମସ୍କାର, ମୁଁ ସତ୍ୟଜିତ। ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ବର୍ତ୍ତମାନ ନଜର ପକାଇବା ବର୍ତ୍ତମାନ ସମୟର କ'ଣ ରହିଛି ବଡ଼ ଖବର।
ମୁଣ୍ଡ ବ୍ୟଥାର କାରଣ ସାଜିଛି କରୋନା। ଗଞ୍ଜାମରୁ ସର୍ବାଧିକ 182 ଓ ଖୋର୍ଦ୍ଧାରୁ 121 ଜଣଙ୍କ ସହ ଆଜି ରାଜ୍ୟରୁ 591 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 394 ଜଣ ସଙ୍ଗରୋଧ କେନ୍ଦ୍ର ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 197 ଜଣ ରହିଛନ୍ତି। ଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16,701କୁ ବୃଦ୍ଧି ପାଇଛି। ସେପଟେ ବର୍ତ୍ତମାନ ସୁଦ୍ଧା ରାଜ୍ୟରୁ 11,333 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଘାତକ ସାଜିଛି କରୋନା ଭାଇରସ। ପୁଣି ବଢ଼ିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରୁ ଆଜି ତିନି ଜଣଙ୍କ ମୁଣ୍ଡ ନେଇଛି କରୋନା। ଦୁଇ ମୃତକ ଗଞ୍ଜାମ ଜିଲ୍ଲାରୁ ହୋଇଥିବା ବେଳେ ଜଣେ ଗଜପତି ଜିଲ୍ଲାରୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ଫଳରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି ପାଇଛି। ଅନ୍ୟପଟେ କେବଳ ଗଞ୍ଜାମ ଜିଲ୍ଲାରୁ 52 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଦେଶରେ ବେଲଗାମ ହେଉଛି କରୋନା ସ୍ଥିତି। ଗତ 24 ଘଣ୍ଟା ମଧ୍ୟରେ 671 ମୃତ, ଚିହ୍ନଟ ହେଲେ 34,884 କରୋନା ସଂକ୍ରମିତ। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,38,716କୁ ବୃଦ୍ଧି। ବର୍ତ୍ତମାନ ସୁଦ୍ଧା 26,273 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। କରୋନା ସଂକ୍ରମଣକୁ ରୋକିବା ପାଇଁ ଖୋର୍ଦ୍ଧା, କଟକ, ଗଞ୍ଜାମ ଓ ଯାଜପୁର ଜିଲ୍ଲା ସହିତ ରାଉରକେଲା ମହାନଗର ନିଗମ 14 ଦିନ ପାଇଁ ଲକଡାଉନ୍। ଦୋକାନ ବଜାର ବନ୍ଦ, ଗଡ଼ୁନି କୌଣସି ଗାଡ଼ି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଓ ଜରୁରୀକାଳୀନ ସେବାକୁ ଅନୁମତି। କରୋନା ସଂକ୍ରମଣ ପାଇଁ ସମଗ୍ର ମାଲକାନଗିରି ଜିଲ୍ଲାର ପୌରାଞ୍ଚଳକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କଲା ଜିଲ୍ଲା ପ୍ରଶାସନ। ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ହେବ ହୋମ୍ ଡେଲିଭରି। ଅଞ୍ଚଳବାସୀଙ୍କୁ ଘରୁ ନ ବାହାରିବା ପାଇଁ ଅନୁରୋଧ କଲେ ଜିଲ୍ଲାପାଳ। ସମଗ୍ର ଅଞ୍ଚଳକୁ କରାଯାଉଛି ସାନିଟାଇଜ୍। ଖୁବ୍ ଶୀଘ୍ର ଖୋଲିବ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟର ଗୁମର। ଶେଷରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ 4 ଘଣ୍ଟା ଜେରା କଲା ଜିଆର୍ପି ପୋଲିସ। ପୂର୍ବରୁ ଆଦିତ୍ୟଙ୍କ ସହଯୋଗୀଙ୍କୁ ଜେରା କରି ବୟାନ ରେକର୍ଡ କରିସାରିଛି ଜିଆର୍ପି ପୋଲିସ। ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ଆଜି ସକାଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ତିନି ଆତଙ୍କବାଦୀ। ଗତ 24 ଘଣ୍ଟା ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଏନକାଉଣ୍ଟର। 24 ଘଣ୍ଟା ମଧ୍ୟରେ କାଶ୍ମୀର ଘାଟିରେ ଛଅ ଜଣ ଆତଙ୍କବାଦୀଙ୍କୁ ନିପାତ କରିଛି ସୁରକ୍ଷା ବାହିନୀ। ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା କାରଣରୁ ପୁଲିସ, ସେନା ଓ ସିଆର୍ପିଏଫ୍ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ କରାଯାଉଛି ସର୍ଚ୍ଚ ଅପରେସନ। ଲେହ ପରେ ଆଜି କାଶ୍ମୀରର ଆଗୁଆ ଘାଟି ଯାଇ ସ୍ଥିତି ସମୀକ୍ଷା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯବାନଙ୍କ ସହ କରିବେ ଆଲୋଚନା। ଅମରନାଥ ଯାଇ କଲେ ମନ୍ଦିର ଦର୍ଶନ। କରୋନା ସଂକ୍ରମଣକୁ ଦେଖି ଆଇଆଇଟି ନାମଲେଖା ନିୟମରେ କୋହଳ। ବିଚାରକୁ ନିଆଯିବ ନାହିଁ ଯୁକ୍ତ ଦୁଇ ମାର୍କ। କେବଳ ଜେଇଇ ଆଡଭାନ୍ସ ର୍ୟାଙ୍କ ଆଧାରରେ ହେବ ନାମଲେଖା। ଟ୍ୱିଟ୍ କରି ସୂଚନା ଦେଲେ ମାନବ ସମ୍ବଳ ବିକାଶ ମନ୍ତ୍ରୀ। ଶେଷରେ ହସ୍ପିଟାଲରେ ଭର୍ତ୍ତି ହେଲେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ତାଙ୍କ ଝିଅ ଆରାଧ୍ୟା। ଉଭୟଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 12 ତାରିଖରେ ଉଭୟଙ୍କ ସ୍ୱାବ୍ ନମୁନା ପଜିଟିଭ୍ ଆସିବା ପରେ କୌଣସି ଲକ୍ଷଣ ନଥିବା କାରଣରୁ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖାଯାଇଥିଲା। ମାତ୍ର ଗତକାଲି ଶ୍ୱାସକ୍ରିୟାର କଷ୍ଟ ଅନୁଭବ କରିବାରୁ ଐଶ୍ୱର୍ଯ୍ୟା ଓ ତାଙ୍କ ଝିଅ ଆରାଧ୍ୟାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ୍.ଇନ୍ର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।